କୋଇଡା ରେ ଜିଲ୍ଲାପାଳଙ୍କ ଯୁଗ୍ମ ଜନଶୁଣାଣି। ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକ ସମ୍ମିଳନୀ କକ୍ଷଠାରେ ଆଜି ସୋମବାର ସୁନ୍ଦରଗଡ଼ ପ୍ରକଳ୍ପ ନିର୍ଦ୍ଦେଶକ ସୁରଜନ ସାହୁଙ୍କ ଅଧ୍ୟକ୍ଷତାରେ ଯୁଗ୍ମ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏଥିରେ ବଣାଇ ଉପଜିଲ୍ଲାପାଳ ଅକ୍ଷୟ ପିଲେ, ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା, କୋଇଡା ବ୍ଲକ ଅଧ୍ୟକ୍ଷ ସୁରେଶ ନାୟକ, କୋଇଡା ବିଡିଓ ସମନ୍ଦ୍ର ସାର୍, କୋଇଡା ତହସିଲଦାର ନିର୍ମଳ ବିଶ୍ୱାଳ ସମେତ ସ୍ୱାସ୍ଥ୍ୟ, ଶିକ୍ଷା, ପୂର୍ତ୍ତ, ବନ, ଖଣି, ଶିଶୁ ମଙ୍ଗଳ, କୃଷି, ଗ୍ରାମ୍ୟ ଉନ୍ନୟନ, ଜଳ ଯୋଗାଣ, ଉଦ୍ୟାନ, ବିଦ୍ୟୁତ ପ୍ରମୁଖ ସମସ୍ତ ବିଭାଗୀୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ସାମୂହିକ ଓ ବ୍ୟକ୍ତିଗତ ଭାବେ ମୋଟ 71 ଗୋଟି ଅଭିଯୋଗର ଶୁଣାଣି କରାଯାଇ ତୁରନ୍ତ ସମାଧାନ ପାଇଁ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ପକ୍ଷରୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଅଭିଯୋଗ ମଧ୍ୟରେ ମୁଖ୍ୟତଃ ରାସ୍ତାଘାଟ, ପୋଲ ନିର୍ମାଣ, ଷ୍ଟ୍ରିଟ୍ ଲାଇଟ୍, ରାସ୍ତା ଜାମ୍, ଜମି ପଟ୍ଟା, ହାତୀ ଉପଦ୍ରବ ପାଇଁ ଆଶ୍ରୟସ୍ଥଳୀ, ପରିବେଶ ସମ୍ବନ୍ଧୀୟ, ଖଣି ନିଯୁକ୍ତି, ଜମି ଜବରଦଖଲ ପ୍ରମୁଖ ଅଭିଯୋଗ ଜନସାଧାରଣଙ୍କ ପକ୍ଷରୁ ଅଭିଯୋଗ କରାଯାଇଥିଲା।
ଆଜି ଯୁଗ୍ମ ଶୁଣାଣିରେ କେତେ କ'ଣ ଲୋକ ଅଭିଯୋଗ କରିଥିଲେ ଆଉ କେତେ କ'ଣ ସମାଧାନ?
ଆଜି କୋଇଡାରେ ଯେଉଁ ଜଏଣ୍ଟ ଗ୍ରିଭେନ୍ସ ହେଇଥିଲା, ସେଥିରେ 71ଟା ଗ୍ରିଭେନ୍ସ ଆସିଥିଲା। ଗ୍ରୁପ୍ ହିସାବରେ 54ଟା ଥିଲା, ତାପରେ ଇଣ୍ଡିଭିଜୁଆଲ 15ଟା ଥିଲା। ତାପରେ CMRFରେ ଆମେ 2ଟା ଡିସ୍ପୋଜାଲ୍ କଲୁ ଆଉ ସ୍ପଟ୍ ଡିସ୍ପୋଜାଲ୍ରେ ଆଉ 3ଟା ହେଇଥିଲା। ତ ସମୁଦାୟ ଯାହା ଯାହା ଗ୍ରିଭେନ୍ସ ଆସିଥିଲା, ସବୁ ଜିଲ୍ଲା ର ଅଧିକାରୀ ଉପସ୍ଥିତ ରହିକିରି ନିଜ ନିଜ କ୍ଷେତ୍ରରେ ଯେଉଁ ସବୁ କାମ କରିବା କଥା, ଗ୍ରିଭେନ୍ସେସ୍ ସବୁ ସେ ପ୍ରପରଲି ଡିସ୍ପୋଜାଲ୍ କରିଛନ୍ତି। ଆଉ ପରବର୍ତ୍ତୀ ସମୟରେ ଯାହା ଯାହା ଇସ୍ୟୁଜ୍ ମାନେ ଅଛି, ତାକୁ ଆମେ ତ୍ୱରିତ ପଦକ୍ଷେପ ନେବୁ।
କୋଇଡାରୁ ଗଣେଶ ସାପଟଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।